ଏ ସାହୁକାରେ, ଏ ବଡଗିଆ ପୁଅ ବଡଗିଆ ତ ସବୁ ବିକି ଭାଙ୍ଗିକିରି ଖାଇଲା, ଆଉ ଚେରି ଟେବୁଲ କୋଉଠି ରଖିଥିଲା ହେଇ?
ମାଛକୁ କାଟିଲି, ବେସର ବାଟିଲି, ତଣ ହେଇଗଲା କାଳିଆ। ତମ ଦି ଭାଇ ଯାକୁ ଭଲ ପାଇଥିଲି, ଏକ ନମ୍ବର ଦାରିଆ।
ଚୁଡ଼ିଦାର? ହଁ। ନାଇଁ, ହବନି କି? କଣ ହେଲା ହବନି?
ପାଟ ଦରକାର।
ଓହୋ, ପାଟ ନିଜେ ବୁଣିବାକୁ ପଡିବ।
ହଁ।
ହେଲେ ବୁଣିଲେ ଡେରା ଲୋକ ତ ବୁଣୁଛନ୍ତି।
ହଁ, ଡେରା ଲୋକ।
କୋଉଠି ଡେରା ମିଳିବ ଏବେ?
ଏଇଠି ତ୍ରିନାଥ କ୍ଲଷ୍ଟର।
ତ୍ରିନାଥ
କ୍ଲଷ୍ଟରକୁ ପଳେଇବୁ।
ହଁ।
ବୁଝିଲୁ, ରିକାବୁଲି।
ରିକାବୁଲି।
ରିକାବୁଲି ତୁ କି ଜାଣିଛୁ?
ହଁ।
ଏପଟେ ଯିବୁ।
କୋଉ ପଟେ?
ହୁମା।
ହୁମା ଯିବେରି।
ହୁମା ଡାଇରେକ୍ଟ ପୁରସ୍ତମପୁର ଗୋଟେ ବସ୍।
ହୁମାଠୁ ଡାଇରେକ୍ଟ ପୁରସ୍ତମପୁର ଗୋଟେ ବସ୍।
ହୁମାଠୁ।
ହଁ।
ପୁରସ୍ତମପୁରଠୁ ବ୍ରହ୍ମପୁର।
ପୁରସ୍ତମପୁରଠୁ ବଳରାମପୁର।
ବ୍ରହ୍ମପୁର।
ବ୍ରହ୍ମପୁର, ହଁ, ବ୍ରହ୍ମପୁର, ବ୍ରହ୍ମପୁର ନାକ ସେଟା ପଡିବ।
ଦିଟା ବସ୍ ହେଲା।
ହଁ।
ଆଉ ଗୋଟେ ବସ୍ ଡାଇରେକ୍ଟ ଆସିବ ଛତ୍ରପୁର।
ଛତ୍ରପୁର, ତିନିଟା ବସ୍।
ତିନିଟା ବସ୍ ଆରାମରେ ଯିବ, ପଚାରିବା ଦରକାର।
ଆଉ ପଚାରିବା ଦରକାର ନାହିଁ।
ଯୋଉଠି ଓହ୍ଲେଇବୁ ସେଇଟା ତା ଦୋକାନଟା ଏକା।
ହେଲେ ଡେରା ସାହୁକାରଙ୍କର ନାଁ କଣ ଜାଣିଛ?
ଖଲି।
ଖଲି?
ହଁ।
ଆଉ?
ମୋଚିକା।
କି ତାଙ୍କ କେତେ ଭାଇ କି?
ତିନି ଭାଇ।
ତିନି ଭାଇ?
ହଁ।
ହେଲେ ଜଣ ନାଁ କଲି।
ହଁ।
ଶାଶୁ ଅଟେ ସହରିଆଣି, ପିଲା ଖାଇ କଞ୍ଚା ଡାଳି। ତା କଟୁ ବଚନ ନ ସହିବୁ ଜମା, ତା କଟୁ ବଚନ ନ ସହିବୁ ଜମା, ତୋ ପାଖେ ପରି ଜଡ଼ିଯିବ ଶାଶୁ ଘରେ।
ଏ କଣ ପାଇଁ ରଡି ଛାଡିଥିଲ ବା? ଗୁମୁସ୍ତା ଯାଇଥିଲା ଯେ ଏ ମୋ ପଡ଼ିଶାର ଦିଅରଟା ବାହା ହଉଛି ତ, ମୁଁ ପଳେଇଥିଲି ସିଆଡେ ଆଉ ଗୋଟେ ଘରକୁ। ଇଆଡେ ଆସିଲି ପରା କାମ ଛିଣ୍ଡେଇ ଗଲି।
ନାଇଁ, ଖାଲି କର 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 ଅଲଗା ଲାଗୁଛି। 3 ବର୍ଷ ହେଲା କରିଦେ, କଣ ହବ ଦେବି, ହବ କଣ? ହଁ ଝିଅ।
ହଁ, କୁହ।
ଆମ ହଳିଆ ପୁଅ ବାହା ହବ।
ଖାଉଛ? ଏଇ ତାଙ୍କୁ ଏଡ୍ସ ହେଇଯାଇଛି ପରା। ଏଡ୍ସ ହେଇଯାଇଛି କିଏ ତମକୁ? ହଁ, ହଉ। ହଁ, କୁହ।
ଗୋଟେ ଘର ହେଲେ ଛାଡିବନି। କିଏ ଆଜିକାଲି ସୁଙ୍ଗୁଳି ଦେଇକିରି ବାରିକାନି କିଏ ପଳେଇଥିବ।
ହଁ।
ଜଣେ ବାରିକାନି ଥିବ, ଜଣେ ଦାଣ୍ଡକାନି ଥିବ।
ହେଲେ କଣ କାର୍ଡ ଭୋଜି କରୁଛ କିଏ? କାର୍ଡ ଭୋଜି?
ଆମର।
ହଁ।
ଆମର ଅଛି ବୋପା ଭାଇ ସିଷ୍ଟମ।
ବୋପା ଭାଇ ସିଷ୍ଟମ।
ହାତରେ କରି ଖାଉଛନ୍ତି।
ଓହୋ ହୋ ହୋ, ବଫେ ସିଷ୍ଟମ ହେ।
ବୋପା ଭାଇ କହୁଛନ୍ତି।
ହଁ, ହଉ ହଉ। ବାଟିଲା ପରେ ତମକୁ ଦୁଶୁଛି, ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ପରା।
କଣ ଜଳିଲା ଏକାଥରେ, ଫୁଟିଲା କେଟାଳି।
ଏ ସାହୁକାରେ, ୟା ପୋଦିଅ ବି ଜାଣିନଥିଲା କିଏ? ଖାଲି ବିବାହ ହବ ବିବାହ ହବ ବୋଲି ସାହୁକାର ତୁମେ ହଟା ପାଟଣା ଲଗେଇକି ବାହା ହେଲା, ଆଉ ପୋଦିଅ ବି ଜାଣିନି।
କଣ ହେଲା?
ସାହୁକାର ତୁମେ ହଟା ପାଟଣା ଲଗେଇକି ମାଝ ହେଇକି ବିବାହ ହଉଥିଲୁ, ଆଉ ଜାଣିନି ପୋଦିଅ ବି। ହଁ, 4 ଦିନ ଯାଏଁ ପୋଦିଅ, ଗୋଟେ ଦିନ ନାହିଁ। ଏ ବାପା ମା ପୁରା ରାତି ଶୋଉନଥାଇ। ହଁ ହଁ।
ପରଝିଅ ସିନା ପରା। ଶାଶୁ ଘରେ ଯାଇ ଚଳିବା ନୁହେଁ ସାନ ରୀତି, ଯେସାନେ ଚଳିଲେ ଦ୍ରୌପଦୀ, ସୀତା, ସାବିତ୍ରୀ, ସତୀ।
ପୁଅ ଚୈତନ ମୋରଙ୍କ ରତନ ଗୋ, ମୋରଙ୍କ ରତନ। ପୁଅ ପାଠ ପଢିଲାଣି, ନ ପାରେ ଜାଣି ନ ପାରେ ଶୁଣି। ଦିଅର ଘଇତା ଗଲେ କଲିକତା, ମୋ ଗଲେ କଲିକତା। ଆଣିବେ ମୋର
ହେଲା। ହଁ, ଛଅ ଗଡ଼ରେ କେମିତି ଆଇବ କି? ହଁ, ଛଅ ଗଡ଼ରେ ବୋଲେ ଯଦି ଜାମା ପାଣି ହେଇଥିବ ବୋଲେ ଚାରି ତାର ଦିଟା ମିଶଉନୁ। ହଁ, ହେଲାନି।
ଓଲୋ ନାନୀ, ଏ ତୁ ଯା ଲୋ, ତୁ ଗଲେ ଏଇଟା ଆସୁ, ରାଗିକି ଅଛି। ଆରେ ଏବେ ଆଜିକାଲି ଦେଢ଼ ଶାଶୁ ମାନେ ଭଉଣୀ ଯୋଉକୁ ଭଲ ପାଉଛନ୍ତି, ତୁ ଯା। ହଁ ହଁ, ତୁ ଡାକି ଡାକି ଯା।
ହଁ, ହେଇଗଲେ। ତମେ କେବେଠୁ ଆଇଲଣି? ହଉ ହଉ ହଉ, କେବେ ଦୁର୍ବଳ ନାଇଁ। ହଁ, ସତେ ନାୟା ନାୟା ହେଇଠି ବେଳ ବେଳ କେତେ ବେଳ ତ ଅଛି। ଆଉ ମୁଁ କହିଲି କେଠାଣି ଆଇଲା ନା ଦଉଛ? ହଁ ହଁ। ହଁ ହଁ। ଓହୋ, ନା କିଏ କୁଆଡେ ନହେଲେ କଣ କରିଥିବ, ନହେଲେ ଦେଖିଲେନି ଦେହ କଣ ଶୁଖି ଶୁଖି ଯାଉଛ।
ଆରେ ନାଟକ ସରିଲେ ଯିବୁ ମେଡିକାଲ ପରା।
ହଁ, ମେଡିକାଲ ଯିବ।
ଆଉ ତମ
ହଁ, ଦେଖ ସେଟା ଦେହରେ ବେମାର ନହେଲେ କିଏ ହେଇଗଲେ। ହେ ସତ କିଆ ହଁ କିଏ ସରୁ ହେ ହେଇଠି ହେଇଠି ହେଇଠି। ହଁ, ସତ କଥା, ସତ କଥା।
ଚଷମା ଲଗେଇଛନ୍ତି ସତେ ଆଜ୍ଞା? ହଁ, ହେଜମେଣ୍ଟ ବେଲେ କଣ ଘଇତା କି ହୋ? ହେଚକେ। ହଁ। ଏ ସାହୁକାରେ।
ହଁ, କୁଡ଼ିଆ ରେ।
କୁଣିଆ ଜାଗା ଆଇଛନ୍ତି ସବୁ।
ଆଉ କଣ?
ହଁ, ଦେଖିଲା ଦେବସାହୁ ଯାଇଥିଲା।
ହଁ।
ବାଏ ବାଏ ଟାଟା କଲା।
ହଁ, ଆଉ ଝିଅ।
କଣ ହେଲା ବା ସାହୁକାରେ?
କଣ ହେଲା?
ହେ ସାହୁକାରେ।
ହଁ।
ଏ ବରେଗିଆର ପୁଅ ବରେଗିଆ ଯିଏ କଥା ଆମେ କହୁଛି ତମକୁ, ଏ ସବୁ ମିଛ କଥା ହେ।
ହଁ। କଣ ସତ କଥା କହ।
ସତ କଥା। ଏ ବରେଗିଆର ପୁଅ ବରେଗିଆ ନିଶୁଣ୍ଡା ନେଇକିରି ତା ମା ରାମତୁଲି ସାଙ୍ଗ ହେଇକିରି ଗୋଟେ ପଡ଼ିଶା ଘରେ ଲୁଚେଇକିରି ରଖିଥିଲେ।
କଣ ନିଶୁଣ୍ଡ ପିଲା?
ଏ ମୁଁ କାଠ ଜାଳି ଦଉଛି ଏମିତି।
କାଠ ଜାଳୁଥିଲି?
ହଁ, ସେଇଠି ପଡ଼ିଶା ଘର ମୋ ଦିଅର ଲେଖା ଏବେ ଦେଖୁଛ, ସେଠି ଚେୟାର ଉପରେ ବସିଛନ୍ତି। ତାଙ୍କେ ଚଢିଲେ, ମୁଁ ନଈକିରି ରହିଲି, କାଠ କାଢିଲି, ରୋଷେଇ କରିକି ଧରି ଆଇଲି।
ତୁ ନଈକି ରହିଲୁ, ସିଏ ତୋ ଉପରେ ଚଢିଲା, କାଠ କାଢିଲା।
ଆଉ କଣ କରିବେ ସାହୁକାରେ, କହିଲେ ତ ନାଜର କଥା। ହେ ସାହୁକାରେ।
ହଁ।
ଏ ବରେଗିଆ ପୁଅ ବରେଗିଆ କହିରୁ ନାଜ ନାହିଁ ଯେ ପଚାରୁଛୁ ନଜର କଥା, ବୁଝିଲେ? କହୁଛି କେମିତି ଚଢିଲେ?
କି ଚଢିଲେ କି ନଇଲୁ କହିଲୁ?
ଏ ସାହୁକାରେ, ଆଉ କଣ କହିବେ, ଦାଣ୍ଡରେ ନାଜ ଲାଗୁଛି।
ହଁ।
ଆଉ ଥରେ ତମକୁ କହିବାକୁ ପଡିବ।
ହଁ।
ଏ ସାହୁକାରେ।
ହଁ।
ଏ ବରେଗିଆ ପୁଅ ବରେଗିଆ ତ ସବୁ ବିକି ଭାଙ୍ଗିକିରି ଖାଇଲା, ଆଉ ଚେରି ଟେବୁଲ କୋଉଠି ରଖିଥିଲା ହେ ଇଏ?
ହଁ ଭାଇ।
ଆରସିଙ୍ଗଟା ପାରସିଙ୍ଗଟା ହଲେଇ ହଉଛି କେତେ ନା ମୋ ମୁଣ୍ଡରେ ବାଲା 60 ହାତ ବାନ୍ଧି ରଖିଦବ ତତେ। ମାଛକୁ କାଟିଲି, ବେସର ବାଟିଲି, ତଣ ହେଇଗଲା କାଳିଆ। ତମ ଦି ଭାଇ ଯାକୁ ଭଲ ପାଇଥିଲି, ଏକ ନମ୍ବର ଦାରିଆ।
ଢାମଣା ପଇଲା ଗାତେ, ଦଣ୍ଡ ଫୁଲା ଦେଇ ଆଣୁଛୁ ତୋତେ, ମନ ପାଉନାହିଁ ମତେ।
ଆରେ ରହିଯା, ଶୁଣିଯା, ମୋ ମୁଣ୍ଡର ବାଳ ଗଣିଯା। ମୋ ମୁଣ୍ଡର ଯେତିକି ବାଳ, ତମ ବାଉଁଶ ଆଖିରେ ଜାଳ। ଆଉ ଯେତିକି ଖୁଣ୍ଟା ଖୁଣ୍ଟି, ତୁ ବଡ ବଡ ଦାନ୍ତ କାଟି।
ଝାଟି ଲଗା ଦେଲି ମାଟି, ବନ୍ଧୁକୁ ଯିବାକୁ ଭଣ୍ଡିଆ ସାକ୍ଷୀ ଅଣ୍ଟି ତଳେ ଦାନ୍ତ କାଠି।
ଏ ବାରିରେ ତୁଲି ମଣ୍ଡ ଭାଙ୍ଗିଣ, ହାତ ବାଜିଗଲା କଣ୍ଟାକୁ, ତୁ ବଡ଼ିକୁ ଘଇତା କଲି ଯେ ଏଡ୍ସ ଧରଲା ଅଣ୍ଟାକୁ।
ପାହାଡ଼ ଚଢ଼ିବା ଲଙ୍କା, ମକା ବିକି ବିକି ରଖିଛୁ ଟଙ୍କା ଯେ ନୂଆ ରାତି କାର୍ଯ୍ୟ ପକା।
ଏଇ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା, ତୋର ଉପର ଆଡୁ ପୁରା ଫୁପି ମାରିଲାଣି, ଭିତରଟା ବଡ ଚେଙ୍ଗା।
ଉଚ୍ଚ ପର୍ବତ ଲାଞ୍ଜି ଠାକେ ଆଲୁକୁ ଜାଫଲ ମଞ୍ଜି ନା ଦହିବ ଦେଇଛି ଖଞ୍ଜି।
ଏ ବଜାରକୁ ଗଲେ ଟମାଟୋ ପେଡି, ଟମାଟୋରେ ନାହିଁ ରସ, ଏ ବୁଢା ବୟସରେ କେଟି ସେ ମାରୁଛ, ଅଛି କି ବଳ ବୟସ?
ନାନୀ ବଡ ପାରିଆର, ଘର ଘଇତାକୁ ପେଡିରେ ରଖି ପର ଘଇତାକୁ ସାରିଆର।
ଏଇ କସି କଲରା ଗୁମାନ କଲା ଆରେ ଟକା ରାତିକି, ନା ଛାତିରେ ପକେଇ ଗେଲ କରିଦେବି 12 ଘଣ୍ଟା ରାତିକି।
ଆମ୍ବ ଗଛ ଚକା ଛାଇ, ଆଙ୍କେ ସମସ୍ତେ ଚକଟା ଖାଇ ସେଇଠି ବୁଲୁଛନ୍ତି ସାଇ ସାଇ।
ଏଇ ଚଟରେ ଭାଜିଲି ବିରି, ହଳିଆ ମାଇ ପଶା ମୁତୁରି ଯେ ବୁଲୁଥିଲା ଘିରି ଘିରି।
କାଉନୁ ଥଣ୍ଟ କଳା, ଘଇତା ମାଡ଼କୁ ସହି ନ ପାରିଲେ ଦିଅର ପାଖକୁ ପଳା।
ଏ କଥାକୁ ନା ପେଲି ଦେଲି କଲିକତାକୁ, କଲିକତା ବଡ ସହର, ଚାଖଣ୍ଡ ସାଗର ମେଥି ବହୁଥିଲା, ଘଇତା ମାଡ଼କୁ ଡର।